ଆପଣ ଯିଏ ଚାଲନ୍ତୁ ଦେବେ।
ସାର୍, ଟିକେ ସାର୍, 5 ମିନିଟ୍ ପରେ କରୁଛି ସାର୍।
ଆମେ କଲେଜର ରଖିଛୁ, ଯୋଉଟା ଗୋଟେ ଏଫଆଇଆର ଗୋଟେ ହେବ ନା, ଆପଣ ଦେବେ।
ଆମର ସାର୍ ଦରକାର।
ସାର୍, ଆଜି ଯେଉଁ ଚାରିଜଣ ଗାର୍ଡ଼ିଆନ୍ ଆସିଥିଲେ, ତାର ଛୁଆ କ'ଣ ନିଖୋଜ ହେଇଯାଇଛନ୍ତି KSC science କଲେଜରୁ। ଏଇଟା କ'ଣ ସାର୍, ସେମାନେ କୁଆଡ଼େ ଆସିଥିଲେ, କ'ଣ କେମିତି କ'ଣ?
ଆଚ୍ଛା, ଆମକୁ ଆଜି ସେ KSC କଲେଜ କର୍ତ୍ତୃପକ୍ଷ ମଧ୍ୟ ଆମକୁ ଜଣେଇଥିଲେ। ସେମାନେ ଲିଖିତ ଭାବରେ ଦେଇଛନ୍ତି ଯେ ତାଙ୍କର +2 ବିଜ୍ଞାନର ଚାରିଜଣ ଛୁଆ ସେଠି ପଢ଼ୁଥିଲେ। ସେମାନେ କଲେଜ ହଷ୍ଟେଲରୁ କାଲି ରାତିରେ ବା ଆର୍ଲି ମର୍ଣ୍ଣିଂରେ ଆଜି ସେମାନେ କୁଆଡ଼େ ନିଖୋଜ ହେଇକିରି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କନସର୍ନ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିକିରି ଏଠି ଆମକୁ ଜଣେଇଛନ୍ତି। ତ ଆମେ ତା ଉପରେ ତାଙ୍କର ଲିଖିତ ରିପୋର୍ଟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇଟା ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, କରୁଛୁ। ତାପରେ ଆମେ ଖୋଜାଖୋଜି ତାଙ୍କୁ କରିବୁ। ତାଙ୍କର ମୋବାଇଲ ଫୋବାଇଲ ଯଦି ଅଛି, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରି ସେଇଟା କରାହେବ। CCTV ଫିସିଟିଭି ଭେରିଫାଏ କରି ତାଙ୍କୁ ଯେମିତି ଯଥାଶୀଘ୍ର ସନ୍ଧାନ କରି ଖୋଜା ହେବ, ସେ ଜିନିଷ ଆମେ ଅନୁଧ୍ୟାନ କରୁଛୁ। ଆଉ ଆଇନ ଅନୁସାରେ ଯେଉଁଟା ତାର ତଦନ୍ତ କରାହେବା କଥା, ସେଇଟା ଏବେ ଆରମ୍ଭ ହେଇଛି ଆଉ ଯଥାଶୀଘ୍ର ତାର ହେବ।
ସେମାନେ କ'ଣ କହୁଥିଲେ, CCTV ତାଙ୍କର ଅଫ୍ ଥିଲା ରାତି ନା କ'ଣ?
ମାନେ ସେ ବିଷୟରେ ଏବେ ତ ତଥ୍ୟ ଆମେ ପାଇନୁ। ଆପଣ ଅତି ଇମିଡ଼ିଏଟଲି ଆସିଛନ୍ତି, ଜଷ୍ଟ ଏବେ ରିପୋର୍ଟଟା ଆସିଛି। ତା ହେଲା ପରେ ଆମେ ତାଙ୍କୁ ପଚରା ପୁଚୁରି କଲା ପରେ ଯାହା ତଥ୍ୟ ଆସିବ, ତାର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।